କିଟମିଟ ଅନ୍ଧାର ରାତି, ଆଉ ଏହାରି ଭିତରେ ଘଟିଛି ଛାତି ଥରାଇ ଦେବା ଭଳି ଦୁର୍ଘଟଣା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ପୁରା ହିରୋ ପରି କାରକୁ ଚଲାଇ ଫିଲ୍ମ ଷ୍ଟାଇଲରେ ଘଟାଇଲେ ଦୁର୍ଘଟଣା। ଆଉ ସେ ଦୁର୍ଘଟଣାର ଦୃଶ୍ୟ ଆପଣମାନେ ସିସିଟିଭିରେ ଦେଖିଲେ କ୍ଷଣିକ ମାତ୍ରେ ସ୍ତବ୍ଧ ହୋଇଯିବେ। ତେବେ ଦୁର୍ଘଟଣା ଏତେ ଭୟଙ୍କର ହୋଇଛି ଯେ ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ହଠାତ୍ ବିଳମ୍ବିତ ରାତିରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା, ଆଉ ଏତେ ଜୋରରେ ଶବ୍ଦ ହୋଇଥିଲା ଯେ ଯେମିତିକି ବୋମା ଫୁଟିଲା ପରି। ରାତି ଅଧରେ ଏଭଳି ଶବ୍ଦ ଶୁଣି ଛାନିଆରେ ଯିଏ ଯୁଆଡ଼େ ପାଇଲେ ଦୌଡ଼ିଲେ। ତେବେ ସମସ୍ତେ ଭୟଭୀତ ହୋଇଗଲେ, କିନ୍ତୁ ଦେଖିଲା ବେଳକୁ ଘଟିଛି ଭୟଙ୍କର ଦୁର୍ଘଟଣା, ଯାହାଫଳରେ କାରଟି ପୁରା ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଆଉ କାରକୁ ଦେଖିଲେ ଚିହ୍ନା ବର୍ଣ୍ଣ ଜଣାପଡୁନି। ଆଉ ଏଭଳି ଦୁର୍ଘଟଣାରେ କାର ଭିତରେ ଚାପି ହୋଇ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ପୁରୀ ଜିଲ୍ଲା କୋଣାର୍କ ମୁଖ୍ୟ ରାସ୍ତା ଜୁଣେଇ ନିକଟରେ। ତେବେ ଗତକାଲି ବିଳମ୍ବିତ ରାତିରେ କାରଟି ଯାଉଥିବା ସମୟରେ ଦ୍ରୁତଗାମୀ କାର ଆମ୍ବ ଗଛକୁ ଏତେ ଜୋରରେ ପିଟି ହୋଇଥିଲା ଯେ ଯାହାଫଳରେ ଦୁଇ ଦୁଇଟି ଜୀବନ ଚାଲିଗଲା, ଆଉ ଅନ୍ୟ ଜଣେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସୂଚନା ଥାଉ କି ଗୋପରୁ କୋଣାର୍କ ମୁଖ୍ୟ ରାସ୍ତା ଜୁଣେଇ ନିକଟରେ ବିଳମ୍ବିତ ରାତି ସମୟରେ ଦ୍ରୁତଗାମୀ କାର, ଯାହାର ନମ୍ବର ହେଉଛି OD 02 VT 5363, ଧଳା ରଙ୍ଗର କାରଟି ଜୁଣେଇ ବଜାର ନିକଟରେ ଥିବା ଏକ ଆମ୍ବ ଗଛକୁ ଭାରସାମ୍ୟ ହରାଇ ସିଧା ଧକ୍କା ଦେଇଥିଲା। ଆଉ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବୋମା ଫୁଟିଲା ପରି ଶବ୍ଦ ହୋଇଥିଲା, ଆଉ ସ୍ଥାନୀୟ ଲୋକେ ଉଠି ପଡ଼ି ଦୌଡ଼ିଲେ। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ବେଳକୁ ଘଟିଛି ଭୟଙ୍କର ଦୁର୍ଘଟଣା। ଏହାପରେ କୋଣାର୍କ ଅଗ୍ନିଶମ ବାହିନୀ ଓ ପୋଲିସକୁ ଖବର ଦେଇଥିଲେ। ଖବର ପାଇ କୋଣାର୍କ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ଗ୍ୟାସ୍ କଟର ସାହାଯ୍ୟରେ କାରକୁ ଅଗ୍ନିଶମ କର୍ମଚାରୀମାନେ ପ୍ରଥମେ କାଟି ତାହା ମଧ୍ୟରୁ 3 ଜଣଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗୋପ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଅନ୍ୟ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ଡାକ୍ତରଖାନାକୁ ପଠାଇ ଦେଇଛନ୍ତି। ଯାହା ସୂଚନା ମିଳିଛି, ଦୁଇ ଜଣ ବ୍ୟକ୍ତିଙ୍କ ଘର ନିଆଳି ଥାନା ଅଞ୍ଚଳ ବନେଶପୁର ଗାଁର ବୋଲି ଜଣାପଡ଼ିଛି। ମୃତ ଦୁଇ ଯୁବକ ହେଲେ ବିଶ୍ୱଜିତ ସାହୁ ଓ ପ୍ରଦୀପ ସାହୁ। ଗୁରୁତର ଯୁବକଙ୍କ ନାମ ହେଉଛି ତପନ ସାହୁ ବୋଲି ଜଣାପଡ଼ିଛି। ତେବେ ଦୁର୍ଘଟଣା କେମିତି ଘଟିଲା, ତାହା ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଛି। ଆଉ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। କୋଣାର୍କରୁ ସୁକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।